ଦୀନ ବନ୍ଧୁ ଦଇତାରି, ଦୁଃଖ ନ ଗଲା ମୋହରି, ଦୀନ ବନ୍ଧୁ ଦଇତାରି, ଦୁଃଖ ନ ଗଲା ମୋହରି, ଦୀନ
ଆଜି ତମେ ଚାକିରିରେ ବେଙ୍ଗଳା ପଡୁଥାଅ। କାଇଁ ଆକ୍ସିଡେଣ୍ଟ ତ ହେଇଛି ଆଉ କାଇଁ? ଆରେ ତମର କାଇଁ ଡେରି ହେଲା?
ଆରେ ପୁଅ, ତମେ ସବୁ ଟୋକାଳିଆ ଲୋକ, ମୁଁ ତ ବୁଢା ଲୋକ ନା।
ହଁ। ହଁ। ହଁ।
ଗୋଟେ ନିତ୍ୟକର୍ମ ସାରିକି ଆସୁ ଆସୁ ଡେରି ହେଇଗଲା।
ଆଉ ବସ, ଡେରି କରିନି, ପୁଳାଟେ ଗଞ୍ଜେଇ ଟାଣି ଦିଅ। ତମେ ଗଞ୍ଜେଇ ଖାଇବ ନା?
ଆରେ ମୁଁ ଗଞ୍ଜେଇ ଫଞ୍ଜେଇ ଖାଇନି।
ତମେ ଯାହା ଖାଲି ସଫଳ ଖାଉଛ।
ହଁ,
ଆଉ କଣ କରିବା, ଡେରି ହେଲାଣି ବେଳ।
କଣ କହୁଛ?
ତମେ ଆଉ କଣ ଗାଇବ କି?
ହଁ,
ନାଇଁ
ସୁଟିଂ ଚାଲିଛି।
ପଦୁ ଟିକେ ଗାଇବ।
ଏ ଦିନ କେମିତି ହଉଛି?
କନୁ ଭିଡ଼ିଓ କଲ୍ ଦେଖିଲୁ।
ଲେଟ୍ ହେଲାଣି, ଆଉ ବିବାହକୁ ଯିବ।
ବିବାହକୁ ଯିବ?
ପଦୁ ଟିକେ ଗାଇଦିଅ କକା। ପଦୁଟେ ଗାଇଦିଅ।
ମୁଁ ପଦୁଟିଏ ଗାଉଛି, ତାପରେ ଭୋଗ ବଣ୍ଟା ବଣ୍ଟି କରିବ।
ବାସ୍।
କହିଲେ କହ କଂସାରୀ ହେ ମତେ, ଏ ସଂସାରୀ କାହିଁକି
କଲ
ସଂସାରୀ କାହିଁକି କଲ? ମଶାରୀ ମଶକ ପ୍ରାୟ, ଆଜି ହୁଏ ଆଜି କଲ ବଲ। ସେଦିନ ବୁଢା ମଉସା କହିଦେଲେ, କହିଲେ ହେ କଂସାରୀ, କଂସର ଐରି ହେଲେ ଭଗବାନ ବିଷ୍ଣୁ ଜଡ଼ହସ୍ତ ହୋଇ କହିଦେଲେ, ହେ କଂସାରୀ, ଏ ସଂସାରୀ ମତେ କାହିଁକି କଲୁ?
ହେ କଂସାରୀ ମତେ। ହଁ। ସଂସାରୀ କହିଲେ।
ସଂସାରୀ ହେଲେ ପୁଅ ଝିଅ, ସ୍ତ୍ରୀ, ଦାରା ଦାସ, ଧନ ସମ୍ପଦ, ଏଗୁଡ଼ା ହେଲା ସଂସାର।
ହଁ। ବାସ୍। ହଁ। ହଁ।
ହ୍ୟାଲୋ।
ବୁଢା କହିଲେ ସଂସାର କରିବି ନାହିଁ।
କହିଲେ ପ୍ରଭୁ, ମୋର ସଂସାର କରିବାର ଇଚ୍ଛା ନଥିଲା, ହେଲେ ପ୍ରଭୁ ମତେ ସଂସାରୀ ଯଦି କଲୁ।
ହଁ।
କହିଲା ପ୍ରଭୁ ମୁଁ ଛଟପଟ ହଉଛି, ପ୍ରଭୁ କଲବଲ ହଉଛି।
କୋଉ ପ୍ରକାର?
କହିଲେ ମଶାରୀ ମଶକ ପ୍ରାୟ ହୁଏ ଆଜି କଲବଲ। କହିଲେ ମଶାରୀ ମଧ୍ୟରେ ମଶାଟିଏ ପଶିଲେ ଯେମିତି ଛଟପଟ ହୁଏ, କଲବଲ ହୁଏ ବାହାରକୁ ଆସିବା ପାଇଁ।
ହଁ। ବାହାରୁ କହିଲା।
ବୁଢା ମଉସା ସେଇ କଥା କହିଲେ। କହିଲେ ହେ ପ୍ରଭୁ, ଏ ସଂସାର ରୂପକ ମଶାରୀରେ ମୁଁ ହେଉଛି ଗୋଟେ କ୍ଷୁଦ୍ର ମଶାଟିଏ।
ଏ
ପ୍ରଭୁ, ଏ ସଂସାର ବନ୍ଧନରୁ ବାହାରିବା ପାଇଁ ପ୍ରଭୁ ମୁଁ ଛଟପଟ ହଉଛି, କଲବଲ ହଉଛି, ମତେ ଟିକେ ପ୍ରଭୁ ମୁକ୍ତି ଦେଇଦିଅ ରେ।
କିଏ ପ୍ରଭୁ? ଆଉ ଡେରି କରନି, ଭୋଗ ଧର। ହଁ, ମୁଁ ଟିକେ ଆଜି ଅଧିକା ଭୋଗ ନେବି।
କାହିଁକି?
ସକାଳୁ ଚାହାରେ ପକେଇ ଖାଇବି।
ଆରେ କି ଭୋଗ ହେଇଛି କି?
ଆଜି ଖାଲି ସେଉ।
ହଁ, ପଚାରିଦେଲି।
ସେଉ ଗୁଡାକ?
ହଁ।
ଆଚ୍ଛା ଠିକ ଅଛି।
ଫାଇନାଲ ହେଇନି, କାଲି
ଆଚ୍ଛା, ବ୍ରାହ୍ମଣ ଦି ଜଣ ରହିବେ, ମଶାରୀ ଆମର ନାହିଁ।
ପଚାରିଦେଲି
ହଁ, ଠିକ ଅଛି।
ମଶା ଧୂପ ଦେଇଦିଅ, ତାଙ୍କୁ ଟିକେ ଅଧିକା ଭୋଗ ଦେଇଦିଅ, ସେ ଖାଇକି ରହନ୍ତୁ।
ହଁ, ଠିକ ଅଛି।
ବାସ୍।
ତେବେ ଭୋଗ ବଣ୍ଟା ବଣ୍ଟି ସରିଲା, ଯେଝା ଘରକୁ ଯେଝା ଭକ୍ତ ପୁଅ ମାନେ ଚାଲିଗଲେ। ବେହେରାରେ ଭଗବତ ଟୁଙ୍ଗିରେ ରହିଲେ ନାରଦ ଏବଂ ବିଷ୍ଣୁ।
ଭଗବତ ଘରେ
ଟିକେ ନିଦ ହେଇଯାଇଛି, ରାତ୍ର ଅର୍ଧ ସମୟରେ ଭଗବାନ ଶୋଇ ପଡ଼ିଛନ୍ତି, ହେଲେ ନାରଦଙ୍କ ଆଖିକି ନିଦ ନାହିଁ।
ରାତି ଅଧ ନାରଦଙ୍କୁ ଆଦେଶ,
ନାରଦ ଡାକିଦେଲେ, ନାରଦ,
ପ୍ରଭୁ, ତମେ ଭଲ ଅଚିନ୍ତା ହେଇ ଶୋଉଛ ଆଉ
କାହିଁ ତମେ ଏକ ଚିନ୍ତାରେ ଶୋଇଛ?
ରାତି ପାଇଲେ ପରା ଭକ୍ତ ପରୀକ୍ଷା ହବ।
ହଁ, ରହ, ରାତି ପାହୁ ଭକ୍ତ ପରୀକ୍ଷା କରିବା।
ରାତି ଅଧ ସମୟ ହେଲାଣି। ସିନା ରାତି ପାଇଲେ ଭକ୍ତ ପରୀକ୍ଷା ହବ, ତା ପୂର୍ବରୁ କିଛି କର୍ମ ଅଛି କରିବାକୁ।
ହଁ, କଣ କରିବା?
ତମେ କହୁଥିଲ ତାର ଯୋଡ଼େ ପୁଅ, ବଡ ପୁଅ ବାହା ହେଇଛି।
ତାର ଦିଟା ପୁଅ। ହଁ,
ଏଇନା ରାତି ଅଧରେ ତା ବଡ ପୁଅ ବୋହୂକୁ ଧରି ସୁବର୍ଣ୍ଣ ପଲଙ୍କ ଉପରେ ଶୟନ କରିଥିବ।
ନାରଦ, ତୁମେ କଣ କହୁଛ?
ହଁ ପ୍ରଭୁ, ତା ବଡ ପୁଅଟାକୁ ମାରିଦିଅ।
କେମିତି?
ତକ୍ଷକକୁ ଡାକ, ତକ୍ଷକ ତାକୁ ମାରିବ।
ତାହେଲେ ତକ୍ଷକ ମାରିଲେ ସକାଳ ପାଇଲେ ଭକ୍ତ ପରୀକ୍ଷା କରାଯିବ।
ଦେଖିବା ସେ ରାଜାରେ କେମିତି ମୁଁ ନାହିଁ ପୁଅର ନାହିଁ, ତା ପୁଅକୁ ମାର।
ତାହେଲେ ଠିକ ଅଛି। ରାଜା ଡାକିଦେଲେ, ପ୍ରଭୁ ଆଜି ଡାକିଦେଲେ କାହାକୁ? ତକ୍ଷକକୁ।
ଠିଆ ହ ତକ୍ଷକ।
କହିଲେ ତକ୍ଷକ, ତକ୍ଷକ,
ଆରେ ଆରେ, ଆଉ ଖାନା ତ ଧାନ ଭଳିଆ ହେଇଛି।
ଏ କହିଲେ ତକ୍ଷକ, ମୁଁ ତୁମକୁ ଆଦେଶ ଦଉଛି। କଣ? ତୁମେ ଯାଇ ଅଙ୍ଗରାଜ୍ୟର ରାଜା ହେଲେ କୀର୍ତିଚନ୍ଦ୍ର, ତାର ବଡ ପୁଅ ହେଲା କି ସେନା ବୀରସେନ। ଆଜି ବୀରସେନ ତାର ବଧୂ ଲୀଳାବତୀକୁ ଧରି ରତ୍ନ ପଲଙ୍କରେ ଶୟନ କରିଥିବ। ତୁମେ ଏଇ ସମୟରେ ଯାଇ ବଡ ପୁଅଟାକୁ ମାରିଦେଇ ଆସ ହେ। ଆଜି ତକ୍ଷକ ମାରି ଦେଇଛନ୍ତି ଆଜି ବୀରସେନକୁ। ରତ୍ନ ପଲଙ୍କରେ ଆଜି ଶୟନ କରିଛନ୍ତି ବୀରସେନ।
କହିନାହାନ୍ତି, କାଲି ଗଲେ କହିବେ।
ଯେତେବେଳେ ଶୟନ କରିଛନ୍ତି, ରାତ୍ରର ଅବସାନ ସମୟ ବା ପ୍ରଭାତ ସମୟ, ସମୟରେ ଘଟଣାଟି ହୋଇଛି କଣ ବେହେରା?
ଶୋଇଥିଲି, ଉଠିଲି। ଆଉ କାହା ଡାକିଲ? ଏମିତି କହିଲେ ଭଲ। ଆଉ 2-3 ଦିନ ଶୋଇପଡ଼ିଥିଲେ ଅସୁବିଧା ହେଇଯାଇଥାନ୍ତା।
ହଁ, ଆଚ୍ଛା ବେହେରା, ପ୍ରଭାତ ସମୟ ଆସି ପହଞ୍ଚିଗଲା, ଲକ୍ଷଣ କେମିତି ଜାଣିବା?
କାହିଁ ଡାକୁଛ? ହଁ। ବେଶ। କାଉ ବୋବେଇଲେ, ହଁ, କୋଇଲି ବୋବେଇଲେ, କୁକୁଡ଼ା ବୋବେଇଲେ, ଦଣ୍ଡୁ ଚାହା ଦୋକାନ ଖୋଲିଲେ।
କାଉ ବୋବେଇଲେ, ଆଉ କେମିତି? ଆଉ କଣ ହେଲେ? ଆଉ କଣ ହେଲେ? ଏ କାଇଁ କଥାବାର୍ତ୍ତା କରୁଛୁ ତୁ? ଆଚ୍ଛା, ତୁ କଣ କହିବାର ଉଦ୍ଦେଶ୍ୟ?
ରାତିଟା ପାଇବ।
ତାହେଲେ ଏଇଗୁଡ଼ା ଲକ୍ଷଣ?
ଲକ୍ଷଣ କଣ?
ନାଇଁ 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 ବେହେରା, ଲକ୍ଷଣ ହେଲା ସର୍ବପ୍ରଥମେ ନବବଧୂଟି ଯାଇ ସ୍ୱାମୀକୁ ଶଯ୍ୟାରୁ ଉଠେଇଲେ ଜାଣିବ ରାତ୍ର ପାହିଲା।
ଆଜ୍ଞା, କଣ? ହଁ, କଣ? ହଁ, ତାଠୁ ସେ ବୋହୁ ରାତିରେ ଶୋଇନଥିବ,
ବୋହୁ ରାତିରେ ଶୋଉନି?
ସ୍ୱାମୀକୁ ଉଠେଇବ ପରା।
ଏ ଆରେ ପୁରାଣ ଯୁଗ କଥା।
ମୁଁ କହିବା କଥା, ବୋହୁ ସ୍ୱାମୀକୁ ଉଠେଇବ, ସିଏ କେମିତି ଜାଣିବ ରାତି ପାଇଲା ବୋଲି?
ହଁ, ଆଚ୍ଛା ଆଚ୍ଛା ବେହେରା, ତାହେଲେ ରାତି ପାଇବାର ଲକ୍ଷଣ ଅଛି।
ହଁ ଆଜ୍ଞା, ଲେଖିବେ କିଏ?
ଗୋଳବାଇ ନିବାସୀ ବାଙ୍କା ଦାସ କହିଲେ।
ସିଏ ପରା ମଲେଣି, ଲେଖିବେ କେମିତି?
ବେହେରା, ଆରେ ମରିଗଲେ ମଧ୍ୟ ଇତିହାସ ପୃଷ୍ଠରେ ଅମର ହେଇକି ରହିଛନ୍ତି।
ଆଜ୍ଞା, ଅମର। ଆଚ୍ଛା, କଣ କବିମାନେ ଅମର ନା କେତେ ଜଣ ଅମର?
ଆରେ କେତେ ଜଣ ଅମର ଶୁଣ।
ହଁ, କହିଲେ
କିଏ କହିଲେ ନା ଡକ୍ଟର ମାୟାଧର ମାନସିଂହ କହିଲେ।
ମଲା ପରେ।
କହିଲେ ମରିବା ପରେ ମଧ୍ୟ ଏମାନଙ୍କୁ ସମସ୍ତଙ୍କୁ ସ୍ମରଣ କରନ୍ତି, ସେ ହେଲେ ଅମର।
ହଁ, ବାସ୍ ଅମର। କହିଲ
କହିଲେ କବି କଳାକାର ଭକତ ଦେଶ
ସେବକ ଚାରି ଭାଗ, ସେବକ ଚାରି ଅମର ଶାସ୍ତ୍ର କହେ
ଏହି ଚାରି ଜଣ କହେ ମିତାଲି।
ପ୍ରଥମେ ହେଲେ କବି,
କହିଲେ ପ୍ରଥମ ହେଲେ କବି, କଳାକାର, ଭକ୍ତ, ଦେଶ ସେବକ।
ଦ୍ୱିତୀୟରେ, ତୃତୀୟରେ, ଚତୁର୍ଥରେ, ଏ ଚାରି ଜଣ ହେଲେ ଅମର।
ତେଣୁ ଏ ଚାରି ଜଣ ମରି ଯାଇଥିଲେ ମଧ୍ୟ ଇତିହାସ ପୃଷ୍ଠରେ ଜୀବିତ ହୋଇକି ଅଦ୍ୟାବଧି ରହିଛନ୍ତି।
ହଁ, ଏ ବାଙ୍କା ଦାସ ଲେଖିଲେ।
ତେଣୁ ଆମେ କହୁଛେ ନା, ବାଙ୍କା ଦାସ ଲେଖିଲେ, ଭଞ୍ଜ ଲେଖିଲେ, ରାଧାନାଥ ଲେଖିଲେ, ଫକୀର ମୋହନ ଲେଖିଲେ, କହୁଛେ ନା।
ହଁ, ସେ ଆଉ ନା ହଁ ଲେଖିଲେ। ହଁ, ତାହେଲେ ଚାରି ଜଣ ଅମର।
କିନ୍ତୁ ଚାରି ଜଣ ହେଲେ ଇତିହାସ ପୃଷ୍ଠରେ ଅମର।
ବାଙ୍କା ଦାସ ଲେଖିଲେ ରାତି ପାଇବ
ତେବେ ବାଙ୍କା ଦାସ ଲେଖିଲେ, ତେବେ ରାତି ପାହିବାର ଲକ୍ଷଣ ଗଲା ନିଶା ଶେଷ ହୋଇଲା ରେ,
ବା ରସା ରସା
ନିଶା ଶେଷ
ହୋଇଲା ରସା ରସା ହୋଇଲା ରସା ରସା।
ନିଶା ଶେଷ ଏକ ରାଜ କୁମ୍ଭାଟ ଧାରିଲେଣି ରାଜ ଆକାଶ ପୁରିଲା ତା ରହିଲା ରେ, ନିଶା ଶେଷ ହୋଇଲା ରେ। ବେହେରା, ପ୍ରଭାତରୁ ପ୍ରଭାତ ହେଲେ ବା ସକାଳ ହେଲେ କାଉର କୁହୁ କୁହୁ ତାନରେ, କୋଇଲି ମାନଙ୍କର କୁହୁ କୁହୁ ତାନରେ ଜାଣିବ ପ୍ରଭାତ ଆସିଗଲା, ସକାଳ ହେଲା।
କଣ? ହଁ, ବାଗିକି ଝିଅ ପଡ଼ିବୁ।
ଆଉ କଣ କହିଲେ?
କଣ?
ପୂର୍ବ ଦିଗ ଉଦୟ ଭାନୁ ଉତ୍ତର ହେଲେ ତାରା। ଆହା, ପୂର୍ବ ଦିଗ ଉଦୟ ଭାନୁ ଅସ୍ତ ହେଲେ ତାରା। ଇଏ ଫୁଲ ଫୁଟିବା ଚହଟି ଉଠିଲା, ଫୁଲ ଫୁଟିବା ଚହଟି ଉଠିଲା। ଆରେ ଦକ୍ଷିଣା ପବନ ଧୀରେ ବହିଲା ରେ। ହଉ ଜୟ କୃଷ୍ଣ ବନ୍ଧୁ ରାମ ଜଳଧର ନିତାଇ ଭଞ୍ଜନ ହରି କରୁଣା ସାଗର ନମ ନାରାୟଣ ରାମ କୃଷ୍ଣ ଦାମୋଦର କେଶବ ଅନନ୍ତ ହରି ନୀଳ ଚକ୍ରଧର ଗୋପାଳ ମଧୁସୂଦନ କୃଷାଣୀ ରମଣ ମାଧବ ପୁଣ୍ଡରୀକାକ୍ଷ ଦେବକୀ ନନ୍ଦନ। ଏପରି ରାତ୍ର ଏବେ ଧୀରେ ଧୀରେ ଲୀଳାବତୀ ବଧୂ ଏବେ ଧୀରେ ପହଞ୍ଚିଲା, ସ୍ୱାମୀଙ୍କ ନିକଟରେ ଏବେ ଯାଇ ପହଞ୍ଚିଲା। ସ୍ୱାମୀଙ୍କର ପଦାରେ ପ୍ରଣାମ କଲା।
ରାତି ପାଇଛି।
ବେହେରା, ରାତ୍ରଟି ପାହି ଯାଇଛି ବା ପ୍ରଭାତ ସମୟଟି ପହଞ୍ଚିଗଲା।
ଯାଇଛି।
ହଁ,
ଆଜି ବଧୂ ଲୀଳାବତୀ ସ୍ୱାମୀଙ୍କ ପାଖରେ ପହଞ୍ଚିଲେ।
କଣ କଲା?
କଣ କଲା? କହିଲା, ଲୀଳାବତୀ ଶଯ୍ୟା ତେଜି ଉଠିଲା ମନହାରେ।
ଯା ଲୋକ ଦେଖୁଛୁ, ଝାଡ଼ା ହଉଛି ମରିବୁ ନା। ଅଦା ପିଇଦେ, ଅଦା ପିଇଦେ। ଆଉ ପିଇବ?
ସ୍ୱାମୀକୁ ଉଠାଏ ଉଠ ଆହେ ପ୍ରାଣ ଧନ।
ଲୋକ ଦେଖୁଛନ୍ତି, ଏପଟେ ଲୋକ ଦେଖୁଛନ୍ତି, ଏପଟେ ଲୁଣ କିଏ ପକେଇଛି ରେ? ଲୁଣ ପଡ଼ିଛି।
ବାରିଜାକ୍ଷୀ ସମସ୍ତଙ୍କୁ
ସେଇଟା ଟିକେ ଟିକେ ପ୍ରବଳ। ନେ ଆନି, ମୁଁ ଚା ପିଇବି ନାଇଁ, ଆଣି ଯା।
ଶୋଇଛନ୍ତି ଆଜି କେସେନା ବୀରସେନା ଆଜ୍ଞା। ଲୀଳାବତୀ ବଧୂ ପହଞ୍ଚିଗଲେ ସ୍ୱାମୀଙ୍କ ପାଖରେ। ଶଯ୍ୟାଟାକୁ ତ୍ୟାଗ କରିଦେଇ ଲୀଳାବତୀ ଡାକିଦେଲେ, ସ୍ୱାମୀ, ସ୍ୱାମୀ, ସ୍ୱାମୀ। ଯେତେବେଳେ ଡାକିଦେଲେ, ଆଜି ଉତ୍ତର ମିଳିଲା ନାହିଁ ଆଜି ବୀରସେନଙ୍କ ଠାରୁ। ଚିନ୍ତା କଲେ ଆଜି କିଏ ସେନା ଅବଳା ଦୁର୍ବଳା ଲୀଳାବତୀ। କହିଲେ, ଯେତେବେଳେ ମୁଁ ସ୍ନାନ ନିମନ୍ତେ ଯାଏ, ମୋ ସ୍ୱାମୀ କିଛି ନା କିଛି କୁହନ୍ତି, ଆଜି କାହିଁକି କିଛି କହିଲେନି? ଏଇ କଥାଟା ଚିନ୍ତା କରି ଆଜି ବଧୂ ଲୀଳାବତୀ ଯେତେବେଳେ ସ୍ୱାମୀଙ୍କର ଅଙ୍ଗଟାକୁ ସ୍ପର୍ଶ କରିଦେଲେ ଆଜ୍ଞା, ଅଙ୍ଗଟା ଥଣ୍ଡା ପଡ଼ିଯାଇଛି, ଶୀତଳ ହୋଇଗଲା। ବାରିଜାକ୍ଷୀ ଆଜି ଉତ୍ତ୍ୟକ୍ତ ହୋଇଗଲେ ରେ। ଡାକିଦେଲେ, କହିଲେ, ବାବା, ମା, କୋଉଠି ଅଛ? ଶୀଘ୍ର ଚାଲି ଆସ ମା। ବାବା, ଦେଖିପାରୁଛ, ତୁମର ପୁଅ ଶୋଇଛନ୍ତି ଆଜି ରତ୍ନ ପଲଙ୍କରେ। ହେଲେ ବାର ବାର ମୁଁ ଉଠାଇବା ସତ୍ତ୍ୱେ ଆଜି କୌଣସି ଉତ୍ତର ମିଳିଲା ନାହିଁ।
କଥା।
ତୁମେ ଥରେ ଯାଇ ଦେଖି ଆସ ବାବା।
ବୀରସେନ, ବୀରସେନ,
ବାବା,
ବୀରସେନ,
ତୁମେ କଣ ଜାଣିପାରୁଛ ବାବା? ବାବା,
ଥଣ୍ଡା ଲାଗୁଛି।
ଥଣ୍ଡା ଲାଗିଛି, ଶୀତଳ ପଡ଼ିଯାଇଛି ଅଙ୍ଗଟା, କଣ ହେଇଛି? ୟାର ଲକ୍ଷଣ ମୁଁ କିଛି ବୁଝିପାରୁନି। ହେଲେ ମା, ଗୋଟିଏ କଥା କହିବି, ଇଏ ଲକ୍ଷଣରୁ ମୁଁ ସବୁ କିଛି ଜାଣିପାରୁଛି। ଶୁଣିପାରିବ ବାମା? କହିଲେ, ଲକ୍ଷଣ ଜାଣିଲା କାଳ ବିହଙ୍ଗ ମାଉଳି। ଯାଇଅଛି ପ୍ରାଣ ଘାତ ରହି ମା, ତୁମେ ଜାଣିପାରୁଛ ମା? ଇଏ ତୁମର ପୁଅର ଲକ୍ଷଣରୁ ମୁଁ ଜାଣିପାରୁଛି। କାଳ ବିହଙ୍ଗ କହିଲେ ସର୍ପ, ଇଏ ସର୍ପ ଦଂଶନରେ ତୁମର ପୁତ୍ରର ଆଜି ମୃତ୍ୟୁ ହୋଇଛି। କାନ୍ଦୁଛନ୍ତି ଆଜି, କାନ୍ଦୁଛନ୍ତି ବଧୂ ଲୀଳାବତୀ। ଡାକିଦେଲେ, କହିଲେ, ଦାସିଲ, ଏଇଆ କଣ ମୋ ଭାଗ୍ୟରେ ଲେଖା ଥିଲା? ଏଇ ସମୟରେ ଅସମୟରେ ମୋର ସିନ୍ଦୁର ଆଜି ଲିଭିଗଲା, ହାତରୁ ଶଙ୍ଖା ଆଜି ଭାଙ୍ଗି ଯାଉଛି, କାହିଁକି ଲୋ ସଖୀ? ଆଜି ଉତ୍ତ୍ୟକ୍ତ ଭାବରେ ଲୀଳାବତୀ ବଧୂ କାନ୍ଦୁଛନ୍ତି। କହିଲେ, ଅନାଥ କରିଣ ନାଥ
ତୋର ବିଦା ହଉଛି ରେ।
ଛାଡ଼ି ଗଲ କାହିଁ? ଅସୁନ୍ଦର ଶୋକ ନେବେ ପରେ ନାରୀ।
ପିଇଛି।
ଏହିପରି ବଧୂ ଲୀଳାବତୀ ଉତ୍ତ୍ୟକ୍ତ ଭାବରେ ଆଜି ସ୍ୱାମୀଙ୍କର ଗୁଣକୁ ଗୁଣି ଗୁଣି ବାହୁନି ବାହୁନି ଇଏ ମୃତ ଶରୀର ଉପରେ ମୁଣ୍ଡକୁ ପିଟି ପିଟି କାନ୍ଦୁଛି ରେ। ଆଜି ରାଜପ୍ରସାଦରେ କ୍ରନ୍ଦନର ରୋଳ ଛୁଟି ଯାଇଛି। କାନ୍ଦୁଛନ୍ତି ବାତ୍ସଲ୍ୟମୟୀ ମମତାମୟୀ ମା, କାନ୍ଦୁଛନ୍ତି ବଧୂ ଲୀଳାବତୀ, ରାଜା କୀର୍ତିଚନ୍ଦ୍ର ଏବଂ ସୁରେଶସେନ।
ବା ଏଇ ସମୟରେ ହଁ
ଯେତେବେଳେ ଆଜି କାନ୍ଦୁଛନ୍ତି, ହେ ମୋର ଜ୍ଞାନୀ ଗୁଣୀ ସଜନ ମଣ୍ଡଳୀ ଲକ୍ଷ୍ୟ ଦେବେ, ଆଜି ସିଂହ ଦ୍ୱାରରେ ଦୁଇ ବ୍ରାହ୍ମଣ ବେଦ ଧ୍ୱନି ଶୁଭିଲା ରାଜାଙ୍କର କର୍ଣ୍ଣରେ।
ଓ ଭଗବାନ ଭିକ୍ଷାଂ ଦେହି, ଓ ଭଗବାନ ଭିକ୍ଷାଂ ଦେହି। ରାଜା ନାହାନ୍ତି ବୋଧେ, ନଡ଼ା ବାନ୍ଧିବାକୁ ଯାଇଛନ୍ତି। ଆଉ ଥରେ ବଡ଼ ପାଟିରେ ଡାକ। ଓ ଭଗବାନ ଭିକ୍ଷାଂ ଦେହି।
ରାଜା କୀର୍ତିଚନ୍ଦ୍ର ଆଶ୍ଚର୍ଯ୍ୟ ହୋଇଗଲେ, ଡାକିଦେଲେ, ପଦ୍ମାବତୀ, ଲୀଳାବତୀ, ସୁରେଶେନ, ଆରେ କାନ୍ଦ ବନ୍ଦ କରିଦିଅ, ଆଖିରୁ ଲୁହକୁ ପୋଛି ଦିଅ ସମସ୍ତେ।
ଶବ୍ଦ ଶୁଭିଲା। ସ୍ୱାମୀ କାହିଁକି ହେଲେ କାହିଁକି?
ଦେଖ, ଆଜି ସିଂହ ଦ୍ୱାରରେ କାହାର ବେଦ ଧ୍ୱନି ଶୁଭୁଛି।
ଓ ଭଗବାନ ଭିକ୍ଷାଂ ଦେହି।
ମା ଲୀଳାବତୀ, ଆଖିରୁ ଲୁହକୁ ପୋଛି ଦିଅ ମା, କାନ୍ଦ ବନ୍ଦ କରିଦିଅ ଲୋ ମା।
ବାବା
ସିଂହ ଦ୍ୱାରରେ ବ୍ରାହ୍ମଣ ମାନଙ୍କର ବେଦ ଧ୍ୱନି ଶୁଭୁଛି। ମା, ତୁମେ ଆଉ ଚିନ୍ତା ନ କରି ଯଥାଶୀଘ୍ର ଇଏ ମୋର ପୁତ୍ରକୁ ରଖି ଏଇଠାରେ ବସିଥାଅ, ମୁଁ ଯାଉଛି ଦେଖି ଆସେ। ଆଜି ସିଂହ ଦ୍ୱାରରେ କେହି ବ୍ରାହ୍ମଣ କାହାର ଶୁଭୁଛି ବେଦ ଧ୍ୱନି। ରାଜା ପହଞ୍ଚିଗଲେ, ଦେଖିଦେଲେ ବେନି ବ୍ରାହ୍ମଣ ଆଜି ସିଂହ ଦ୍ୱାରରେ। କହିଲେ, ହେ ବ୍ରହ୍ମଣ୍ୟ, ମୋର ଭକ୍ତିପୂତ ପ୍ରଣାମ ଗ୍ରହଣ କରନ୍ତୁ।
ହଁ, ଆୟୁଷ୍ମାନ ଭବ। ବାସ୍ ରାଜା, ଆମକୁ ଚିହ୍ନି ପାରୁଛୁ?
ହେ ବ୍ରହ୍ମଣ୍ୟ, ହଁ,
ମୋର ସାର୍ଟ ଉପରେ ପଇସା ଆର ଭିତରେ ଅଛି।
ଓହୋ, ହେ ବ୍ରହ୍ମଣ୍ୟ, କେତେ କାର୍ଯ୍ୟରେ ଆଜି ମୋ ପୁରକୁ ଆଗମନ କରିଛ।
ଆମେ ଦି ଜଣ ବ୍ରାହ୍ମଣ। ଓ ସତ୍ୟ କରି ରାଜା,
ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି, ଆପଣ ଯାହା ମାଗିବେ ତାହା ମୁଁ ପ୍ରଦାନ କରିବି।
ଯାହା ତାହେଲେ ଠିକ ଅଛି। ବୁଝି କୁହ। କହେ ମତେ ଭାରି ଭୋକ ହେଲାଣି। ଆଉ ସେଇଆ 4 ଦିନ ରାଜ ନରେ ରାଜା, ଆମେ ଦି ଜଣ ବ୍ରାହ୍ମଣ 4 ଦିନ ହେଲା ଖୋଜି ଖାଇବାକୁ ପାଉନୁ।
ହେ ବ୍ରହ୍ମଣ୍ୟ, ହେ ବ୍ରହ୍ମଣ୍ୟ,
ଭାରି ଭୋକ। ଆଜି ଲେଖନ ପୂଜା କିଛି ହେଇନି, ଉପାସ ପଳେଇ ଆଇଲି।
ହଁ,
ହେ ରାଜା, ଆମେ ଶୁଣିଲୁ ତୁ ପ୍ରଜାବତ୍ସଳ ଧର୍ମପରାୟଣ ରାଜା, ଅନ୍ନ ମୁଠେ ଦେଇକି ଆମ ବ୍ରାହ୍ମଣ ଦ୍ୱୟଙ୍କୁ ବଞ୍ଚାଅ।
ହେଲେ ମୁଁ କଣ କରିପାରିବି? ରାଜା ଚିନ୍ତା ସାଗରରେ ବୁଡ଼ିଗଲେ। 25 ବର୍ଷର ପୁଅ ମୋର ମରିକି ଶୋଇଛି।
ବାহ, ଓ
କହିଲେ, ହେ ବ୍ରହ୍ମଣ୍ୟ, ଆପଣ ସିଂହ ଦ୍ୱାରରେ ଅପେକ୍ଷାରତ ରହନ୍ତୁ, ମୁଁ ଯାଉଛି ରାଜପ୍ରସାଦକୁ, ଏ ରାଜପ୍ରସାଦରୁ ଫେରି ଆସୁଛି, ଏଇଠାରେ ବସନ୍ତୁ।
ତୁ କୁଆଡ଼େ ଯିବୁ ରାଜା ବୁଝିବାକୁ? ଯା ଯା ଯା, ବେଗି ବେଗି ଆସ, ବେଗି ବେଗି ଆସ।
ତେବେ ଦୁଇ ବ୍ରାହ୍ମଣ ଆଜି ସିଂହ ଦ୍ୱାରରେ ଅପେକ୍ଷାରତ ଅଛନ୍ତି। ରାଜା ପହଞ୍ଚିଗଲେ ରାଜପ୍ରସାଦ ମଧ୍ୟରେ, ଡାକିଦେଲେ, କହିଲେ, ପଦ୍ମାବତୀ, ପଦ୍ମାବତୀ, ଲୀଳାବତୀ, ମା, ସିଂହ ଦ୍ୱାରରେ ବେନି ବ୍ରାହ୍ମଣ ଆଜି ଅପେକ୍ଷାରତ ଅଛନ୍ତି, ଅନ୍ନ ଭିକ୍ଷା ମାଗୁଛନ୍ତି।
ସ୍ୱାମୀ, ସ୍ୱାମୀ, କଣ ହେଇଛି? ତମେ ସେମାନେ କଣ କହୁଛନ୍ତି? ତମେ କଣ କହୁଛ?
ପଦ୍ମାବତୀ, 25 ବର୍ଷର ଯୁବକ ପୁଅ ମୋର ମରିକି ଶୋଇଛି, ହେଲେ କିଛି ନ କହି ମୁଁ ଫେରି ଆସିଛି ତୁମ ପାଖକୁ।
ହଁ, ତମେ ଫେରି ଆସିଛ କାହିଁକି? ତାଙ୍କୁ ମନା କରିଦିଅ, ଫେରି ଯାଆନ୍ତୁ ସେମାନେ।
ପଦ୍ମାବତୀ, ନା,
ହଁ, ଭେଣ୍ଡା ପୁଅଟା ମରିକି ଘରେ ଶୋଇଛି, ତା ଶବଟା ବାହାରକୁ ନାହିଁ।
ବ୍ରାହ୍ମଣ ଫେରିଗଲେ ଧର୍ମ ନଷ୍ଟ ହେବ।
ତମେ କୋଉ ଧର୍ମ କଥା କହୁଛ?
ଏ ପଦ୍ମାବତୀ,
ଏ ପୁଅଟା କାନ୍ଧରେ ଆମେ ଶ୍ମଶାନକୁ ଯାଇଥାନ୍ତେ ନା?
ହେଲେ
ଆମେ ବଞ୍ଚିଛେ, ଆମରି ଆଗରେ ଭେଣ୍ଡା ପୁଅଟା ମରିଛି।
ପଦ୍ମାବତୀ,
ଧର୍ମ ନାହିଁ କରିଦିଅ, ସେ ଫେରି ଯାଆନ୍ତୁ ବ୍ରାହ୍ମଣ।
କଣ ହେଲା?
ହଁ,
ବ୍ରାହ୍ମଣକୁ ନାହିଁ କରିଦେବି।
ନାହିଁ କରିଦିଅ।
ଏ ପଦ୍ମାବତୀ, ତୁମେ ଜାଣିଛ?
ହଁ, କୋଉ କଥା?
କହିଲେ ଯାଦ୍ୱାରୁ ଅତିଥି ବାହୁଡ଼େ ସାଧନ ପ୍ରେତ
ମୁଖେ ପଡ଼େ ସାଧନ ପ୍ରେତ ମୁଖେ ପଡ଼େ, ସାଧନ ପ୍ରେତ ମୁଖେ ପଡ଼େ।
ପଦ୍ମାବତୀ, ନା, କେବେ ହେଲେ ମୁଁ ଧର୍ମଦ୍ରୋହୀ ହେଇପାରିବି ନାହିଁ।
ହଁ, ତମେ ରାଜା ନା, ତମେ ବିଚାରକ, ତମ ବିଚାରରେ ଯାହା ଅଛି ତମେ ସେଇଆ କର, ମତେ କାହିଁ
ବସ। ଡାକିଦେଲେ ବଧୁ ଲୀଳାବତୀ।
ବାବା ବାବା ବାବା
ମା, କୁହ ମା। ଆଜି ସିଂହ ଦ୍ୱାରରେ ଦୁଇ ବ୍ରାହ୍ମଣ ଅପେକ୍ଷାରତ ଅଛନ୍ତି, ମାଗୁଛନ୍ତି ଅନ୍ନ ଭିକ୍ଷା କରିବା ପାଇଁ।
ବାବା, ମୋ ଶାଶୁ ବାବା,
ଏ ମା, ତୋର ଶାଶୁ ମନା କରିଦେଲା।
ନା ବାବା,
ତୁ କୁହ ମା, ବ୍ରାହ୍ମଣକୁ ଅନ୍ନ ଦିଆଯିବ କି ନାହିଁ?
ଦିଆଯିବ ବାବା, ଦିଆଯିବ।
ମା, କଣ କହିଲୁ? ତାହେଲେ ସେମାନଙ୍କ ପାଇଁ ରୋଷେଇ କରିବ କି?
ମୁଁ କରିବି,
ସେମାନଙ୍କୁ ଖାଇବା ପାଇଁ ଦବ କି?
ମୁଁ ଦେବି
ମା, ସତ କହୁଛୁ ମା? 25 ବର୍ଷର ସ୍ୱାମୀ ତୋର ମରିକି ପଡ଼ିଛି ଲୋ ମା, ହେଲେ ତୁ କହୁଛୁ ରୋଷେଇ କରି ବ୍ରାହ୍ମଣକୁ ଦବା ପାଇଁ ଲୋ ମା।
ବାବା। ହଁ ବାପା।
ଧନ୍ୟ ଲୋ ମା, ଧନ୍ୟ ତୁ।
ବୋହୂ କହିଲା।
ବୋହୂ କହିଲେ, ମା, ବାବା, ଯଥାଶୀଘ୍ର ବ୍ରାହ୍ମଣକୁ କହିଦେଇ ଆସ।
ହଁ ହଁ ହଁ।
ଅନ୍ନ ବ୍ୟଞ୍ଜନ ସବୁ ମୁଁ ଆଜି ରାନ୍ଧୁଛି, ବ୍ରାହ୍ମଣ ଯଥାଶୀଘ୍ର ଆସି ଖାଇବେ।
ଆଚ୍ଛା,
ରାଜା
ରାଜା ପହଞ୍ଚିଗଲେ ସିଂହ ଦ୍ୱାରରେ।
ରାଜା ଆସିବେନି ଆଉ।
ଆସିବେ, ଆସିବେ, ଆସିବେ
କାହିଁ କୁଆଡେ ଗଲେ?
ଆସିବେ ଆସିବେ, ଟିକେ ଅପେକ୍ଷା କର।
ତାଙ୍କ ପୁଅ ବଞ୍ଚିଛି,
ହଁ,
ମରିନି।
ଆସୁ ରାଜା।
ହେ ବ୍ରହ୍ମଣ୍ୟ, ହଁ
ଆଇଲୁଣି? ଆଉ ଡେରି କରିନି, କଣ ଆଣିଛୁ ଦେଇ ଦେଲେ ଖାଇଦେବା, ଭୋକ ହେଲାଣି ମତେ।
କେଡ଼େ ବିକଳିଆ ହେଇକି ଅଛ
ଆଉ ଓ
ବ୍ରହ୍ମଣ୍ୟ, ଆପଣ ଯଥାଶୀଘ୍ର ତୈଳ ଲଗାଇକି ସ୍ନାନ କରନ୍ତୁ।
କୁଆଡେ? ମୁଁ ଗାଧେଇବିନି, ମୋର ରସୁଣ ଫୁଲିଆ ଦେହ।
କାଇଁ? କାଇଁ ସୋନ ଫୁଲିଆ
ଏସବୁ ଫୁଲା
ହଁ, ଆଉ ସହଜ ତ ପୋଖରୀରେ ପାଣି ପାଇଛି, ସେଠି ପାଣି ନାହିଁ, ମୁଁ ଅଗାଧୁଆ ତଳେ ଦେବି।
ବ୍ରହ୍ମଣ୍ୟ, କଣ କହୁଛନ୍ତି?
ଓ ଖାଇବାକୁ କହୁଛୁ, କଣ କହୁଛି? ଆମେ ଗାଧେଇବୁନି, ଖାଇବୁ, ଗାଧେଇବୁନି।
ଖାଇବା ପାଇଁ ଦିଅ।
ହେ,
ସେଇଥିରୁ ତମ ଦେହ ଝାଳ ବାହାରୁନଛି ଆଉ।
ହାତୀ ତ ଗନ୍ଧଉନି, ମୁଁ କାହିଁ ଗନ୍ଧଉଛି?
ଠିକ ଅଛି,
ହଁ,
ହଁ, ଆଚ୍ଛା, ଠିକ
ତେବେ ଆସନ୍ତୁ।
ଆସନ୍ତୁ ଚାଲ।
ଅଛି।
ଭୋକ ହେଲାଣି, ଜଳକା ଦେଖାଗଲାଣି। ରାଜା,
ଏ ବ୍ରହ୍ମଣ୍ୟ,
ହଁ,
କୋଉ ରୁମରେ ଖାଇବୁ? ବସନ୍ତୁ, ଏଇଠି ବସନ୍ତୁ। ହଁ ହଁ, ଲାଟ୍ରିନ୍ ନାହିଁ ଘରେ ତ?
ଏସି ରୁମରେ ବସିବା।
ନାହିଁ।
ଏଇଠି ବସନ୍ତୁ।
ଆଉ ଡେରି କରିନି, କଣ ଅଛି ଆଣେ।
ତେବେ ବ୍ରାହ୍ମଣ ଆଜ୍ଞା ଅନ୍ନ ଭୋଜନ କରିବେ,
ହଁ ବେ,
ହଁ,
ପାତ୍ରରେ ଖାଇବେ ନା ପତ୍ରରେ ଖାଇବେ?
ହଁ, ଆଗ ପାତ୍ରରେ ଦିଅ।
କୋଉ ପାତ୍ରରେ ଦେବା?
କଂସାରେ, କଂସା ସୁଧ ନୁହଁ, ଟଉରେ, ଲୁହାରେ, ପଲିଥିନରେ, ଆଉ କିଛି ନ ମିଳିଲେ ନହେଲେ ଛେଲିଆରେ ଦେବା, ଆଉ କଣ?
ହେ ନା, ଟଉ ସୁଧର୍ମ, ଲୁହା ସୁଧର୍ମ। ଏ
ହଁ, ମାନିବାକୁ ପଡ଼ିବ ବୋଉ।
ତାହେଲେ କୋଉ ପତ୍ରରେ ଖାଇବେ?
ହଁ, ଦେଖିବା
ବେହେରେ, ଚାରୋଟି ପତ୍ର ହେଲା ସୁଧ ପତ୍ର
ଆଜ୍ଞା, ଚାରୋଟି ପତ୍ର କଣ କଣ?
ନା? ଆପଣ ମାନଙ୍କର ଭିଖୁ ଗୀତା ଆଜ୍ଞା ପ୍ରମାଣ କଲେ।
କଣ।
କଲା ରମ୍ଭା ପଣସ ପତ୍ରଞ୍ଚ ସରଜମେ ଯଥା ମଧୁର ପତ୍ରମେବ ଅତିଥି ଭୋଜନ ପ୍ରିୟ। ବେହେରା, ରମ୍ଭା କହିଲେ କଦଳୀ ପତ୍ର,
ପ୍ରଥମ ପତ୍ର
କଦଳୀ ପତ୍ର,
କଦଳୀ ପତ୍ର ନ ମିଳିଲେ, ପଣସ ପତ୍ର ନ ମିଳିଲେ,
ପଣସ ପତ୍ର, ସରୋଜ କହିଲେ ପଦ୍ମ ପତ୍ର, ମଧୁର ପତ୍ର କହିଲେ ମହୁଲ ପତ୍ର।
ପଦ୍ମ ପତ୍ର ନ ମିଳିଲେ
ମହୁଲ ପତ୍ର।
ମହୁଲ ପତ୍ର ସୁଧ ଯୋଡ଼େ କାମ କରିବ।
ହଁ, ଏ
ବ୍ରାହ୍ମଣ ଅନ୍ନ ଖାଇବେ, ମହୁଲ ନିଶା ହବ।
ହଁ
ହଁ, ମନ୍ଦ ହଉଛି କି?
ବଢିଆ। ହଁ, ତାହେଲେ କୋଉ ପତ୍ରରେ ଖାଇବା?
ତେବେ ବୋହୂ କଣ କଲେ ନା ବାରିପଟକୁ ଗଲେ, ଦି ଖଣ୍ଡ କଦଳୀ ପତ୍ର କାଟିକି ଆଣିଲେ, ଦି ବ୍ରାହ୍ମଣ ନନାଙ୍କ ଆଗରେ ରଖିଦେଲେ।
ହଁ, ଆଚ୍ଛା, ହଁ,
ରାଜା, ଇଏ ବୋହୂ
ଆଜ୍ଞା, ହଁ
ବୋହୁ
ଏ କାହିଁ କାନ ଫୁଲ ଲଗେଇନି ତ?
ହଁ, ମଲା।
ବୋହୂ, ଇଏ ଭାତ ରାନ୍ଧିଛୁ ଆଉ କଣ?
ମାଲୋ,
ହଁ,
ହଁ
ହଁ, ଡାଲି
କାଲି।
ଡାଲି,
ଆଳୁ ତ ଦେଇଛୁ,
ହଁ,
ହଁ
ହେଲେ ମା ଶାଗ ତ ପୋଡ଼ି ଦେଇଛୁ,
ଇଏ କୋବି ଚଟଣି।
ଭଲ। ଆଉ ଡେରି କାହିଁ କରୁଛ ଏଥର?
ହଁ। ହେ ବ୍ରାହ୍ମଣ, ଏଥର ଆପଣ ଚଳୁ କରିପାରନ୍ତି।
ଓ ରାଜା, ତୁ ମଣିଷ ନା ମାଢୁଆଳି?
ଏ ମଣିଷ ମାରୁଳି।
ଆରେ ମଣିଷ କୁହ।
ଆମେ ଦି ଜଣ ବ୍ରାହ୍ମଣ ତୋ ଘରେ ଖାଇବୁ,
ହଁ,
ହଁ,
ଡାଲି ଦେଇଦେଲୁ, ଭଜା ଦେଇଦେଲୁ, ତମେ ଖାଇଲ, ଆଇଁଷ କାଇଁ?
ଖାଇଲ।
ଆମିଷ।
ଜନି ସାଧକ। ଆଚ୍ଛା, ପାଚିଆ ଅଛି?
ଅଛି।
ପାଛିଆ କଣ ହବ?
ପାଚିଆ ଯଦି କାତି ଲାଗିଥିବ ବାସନରେ ଖାଇଯିବ।
ଏ କେଡେ ପଚରା ଗୋସେଇଁ କହିଲ।
ନା ପାଚିଆ କାତି।
ହଁ ପରା, ନାଇଁ ଟିକେ ଆଇଁଷ ଆଣ।
ହେ ବ୍ରାହ୍ମଣ୍ୟ,
ହଁ,
ଓ ଆଇଁଷ ନହେଲେ ହବନି,
ଏବେ କଣ କରାଯିବ?
ହବନି, ଆଉ ଖାଇବ।
ନହେଲେ ପଳଉଛୁ ଆମେ ଏଥର।
ନାଇଁ ନାଇଁ ନାଇଁ,
ନହେଲେ ଅଣ୍ଡା ଆଣ ହରି ଅଳିଆ
ଏ ରହ ରହ, କାଇଁ ଏତେ କାଉଳା?
ଭୋକ ହେଲାଣି।
ରାଜା
ମାଛ ଆସିବ ମାଛ।
ହଁ।
କହିଲେ, ମା ଲୀଳାବତୀ, ବ୍ରାହ୍ମଣ କହୁଛନ୍ତି ଆମିଷ ଖାଇବା ପାଇଁ
ବାବା, ବାବା, ଦିଆହବ, ଦିଆଯିବ ବାବା।
ଦିଆଯିବ, ହେଲେ କେମିତି ମା?
ହଁ, ଦିଆଯିବ।
ତେବେ ବଧୂ ଲୀଳାବତୀ ଆଜ୍ଞା ସୁରେଶେନକୁ କହିଲେ।
ହଁ,
ଆଚ୍ଛା,
ସୁରେଶେନ ମାଛଟିଏ ଧରିକି ଆଣିଲେ, ତାକୁ ଦି ଖଣ୍ଡ କରିକି କାଟିଦେଲେ, ସୁନ୍ଦର ଭାବରେ ଭାଜିଦେଲେ, ଦି ବ୍ରାହ୍ମଣ ନନାଙ୍କ ଆଗରେ ରଖିଦେଲେ।
ଆଣିଲେ। ଏ ବେ ବା
ଆଜ୍ଞା, କାଇଁ ଡେରି କରୁଛନ୍ତି? ଚଳୁ କରନ୍ତୁ।
ଏ ମାଛ ତଳେ ରଖିଦେ,
କାହିଁ ଚିଲଉଛୁ ରେ?
ଇଏ ରୋହି ମାଛ।
ପକେଟରେ ରଖିଦେଲା ମାଛ,
ଡାକିବି
ହଁ।
ବାସନରେ ଭାତ ଖାଇଦିଆ।
ବାଦଲକୁ।
ଆଜ୍ଞା, ମାଛ ଭଜା ଭଲ ହେଇଛି ନା?
ହଁ, ବଢିଆ ଅଛି ବାସନ।
ଆଉ କାଇଁ ଡେରି କରୁଛନ୍ତି?
ଆଉ କଣ କରିଥାନ୍ତୁ?
ଆଉ କଣ ହେଲା?
ହଁ, ତମେ ଜାଣିନ ତ ଆମେ।
ଆପଣ ତ କହିଲେ ମାଛ ନହେଲେ ଆମିଷ ନହେଲେ ଆମେ ବେଜନ ଭୋଜନ କରିବୁନି।
ହଁ,
ଆମେ ଆମିଷ ଖାଇବୁ।
ଭଗବତୀ, ଏଥର ଆରମ୍ଭ କରିବା।
ଓ ନାଇଁ, ହବନି ନା।
ଆଉ କଣ ହବ? ଆହୁରି କଣ ପରୀକ୍ଷା ଅଛି?
ରାଜା, ଗୋଟିଏ କଥା।
ହଁ, କଣ?
କଣ କୁହ?
ଆଜି ଅଟଇ କେଡ଼େ ଆନନ୍ଦ ଦିନ, ଆନନ୍ଦ ଦିନ, ସଭିଏଁ ମିଶି କରିବାରେ ଭୋଜନ। ରାଜା,
ହଁ,
ହଁ
ଆଜି କେଡ଼େ ଆନନ୍ଦ ଦିନ, ଆମେ ଯୋଡ଼ିଏ ବ୍ରାହ୍ମଣ ତୋ ଘରେ ଖାଇବାକୁ ଆସିଛୁ।
ଦିନ। ହଁ,
ଆଜ୍ଞା, କଣ
ଆଜି ଗୋଟେ କାମ କରିବା, ଏ ଦିନ କାଲିକି ଆଉ ପାଇବାନି।
ପାଇବାନି, ଆମେ
ହେଲେ?
ଆଜି ସମସ୍ତେ ଏକାଠି ହେଇକି ଖାଇବା।
ମିଶିକରି ଖାଇବା।
ରାଜା ଚିନ୍ତା କଲେ,
ପୁଅଟା ମରିଛି।
ଆଚ୍ଛା,
କହିଲେ, ମା, କି
ବାବା,
ଏବେ ଜଗର।
ଆଶ୍ଚର୍ଯ୍ୟ କଥା, 25 ବର୍ଷର ପୁଅ ମୋର ମରିକି ଶୋଇଛି,
ହଁ ହଁ ହଁ,
ହେଲା।
ହେଲେ ବ୍ରାହ୍ମଣ କହୁଛନ୍ତି ସେମାନଙ୍କ ସଙ୍ଗରେ ଖାଇବା ପାଇଁ। ଲୀଳାବତୀ କହିଲେ, ବାବା, ଆମେ ଖାଇବା ତାଙ୍କ ସାଙ୍ଗରେ।
ବାବା, ଖାଇବା।
କଣ କଲେ ନା ବାରିପଟକୁ ଗଲେ, ଆଉ ଚାରି ଖଣ୍ଡ କଦଳୀ ପତ୍ର କାଟିକି ଆଣିଲେ।
ଆଚ୍ଛା, ହଁ ହଁ
କଣ କଲେ ନା ରାଜା କୀର୍ତିଚନ୍ଦ୍ର,
କଣ?
ହଁ,
ରାଣୀ ପଦ୍ମାବତୀ, ସୁରେଶେନ ଏବଂ ଲୀଳାବତୀ,
ହଁ ହଁ,
ଏଇ
ଏଇ ଚାରି ଜଣଙ୍କ ପାଇଁ ଚାରୋଟି କଦଳୀ ପତ୍ର କାଟିକି ଆଣିଲେ, ରଖିଦେଲେ।
ହଁ, ଆଣିଲେ। ହଁ,
ଯାହା ବାକି ଥିଲା ବ୍ୟଞ୍ଜନ ତାକୁ ସୁନ୍ଦର ଭାବରେ ପରସି ଦେଲେ ଲୀଳାବତୀ।
ବାବା,
ରଖିଦେଇକି କହିଲେ, ହେ ବ୍ରାହ୍ମଣ୍ୟ, ଏଥର ଆପଣ ଖାଆନ୍ତୁ।
ଓ ହବନି, ସନ୍ଦେଶ ହଉଛି, ସନ୍ଦେଶ।
କାହିଁକି? କଣ
ସନ୍ଦେହ।
ହଁ,
ସନ୍ଦେହ କୁହ।
କଣ ସନ୍ଦେହ?
ଆମେ ଦି ବ୍ରାହ୍ମଣଙ୍କ ପତ୍ରରେ ଆମିଷ ଦେଇଛ,
ଆମିଷ। ହଁ,
ହଁ,
ତମ ଚାରି ଜଣଙ୍କ ପତ୍ରରେ ନାହିଁ।
ନାହିଁ।
ହେ ବ୍ରାହ୍ମଣ୍ୟ, କଣ ଜାଣୁଛ?
ଆମେ ଜାଣୁଛୁ, ଆମେ ଜାଣୁଛୁ, ଆମେ ସେ ବିଷ ଦେଇ ରାନ୍ଧି ଅଛୁ ରେ ତୁହି,
କଣ
ଆମିଷ ବିଷ ଦେଇ ରାନ୍ଧି ଅଛୁ ରେ ତୁହି,
ମାରିବୁ ବୋଲି ଦ୍ୱିଜ ବଳ।
ନା?
ଚାଲ ହେ ଗୁରୁ ଯିବା, ଚାଲ ହେ ଗୁରୁ ଯିବା, ଏଠାରେ ନ ରହିବା, ଏଠାରେ ନ ରହିବା। ଚାଲ ହେ ଗୁରୁ ଯିବା, ଚାଲ ହେ ଗୁରୁ ଯିବା, ଏଠାରେ ନ ରହିବା, ଏଠାରେ ନ ରହିବା। ଭୋଜନ ନାହିଁ ଦରକାର। ରାଜା,
ହେ ବ୍ରାହ୍ମଣ୍ୟ,
ହଁ
ଆମେ ଦି ବ୍ରାହ୍ମଣକୁ ମାରିବା ପାଇଁ ତୋ ବୋହୁ ଆଇଁଷରେ ବିଷ ଦେଇକି ରାନ୍ଧିଛି।
ନା
ଯେବେ ଏ କଥାଟା ମିଛ, ତାହେଲେ ତମ ପତ୍ରରେ ଆଇଁଷ ନାହିଁ କାହିଁକି?
ହଁ, ନାହିଁ।
ବ୍ରାହ୍ମଣ୍ୟ, ଗୋଟିଏ ମାଛ ଆଣିଥିଲା ମୋ ସୁରେଶନ,
ଓ ହଁ,
ହଁ
ତାକୁ ଦୁଇ ବ୍ରାହ୍ମଣଙ୍କର ହିସାବରେ ଦି ଖଣ୍ଡ କରି କାଟିକି ଭାଜିଦେଲା ମୋ ବୋହୂ,
ହଁ ହଁ ହଁ, ବୋହୁ।
ତା ଅର୍ଥ ରାଜା ତା ଲାଞ୍ଜଟା ନାହିଁ।
ଆଉ ନାହିଁ।
ହଁ, ହଉ, ଗୋଟେ କାମ କର, ଯଦି ଆଇଁଷ ନାହିଁ
ହଁ, ନାହିଁ।
ହଁ
ତାହେଲେ ଆମେ ବ୍ରାହ୍ମଣ ପତ୍ରରୁ ନେଇ ତମେ ବର୍ତ୍ତମାନ ବୋହୁ ତୁ ସମସ୍ତ ପତ୍ର ଟିକେ ଟିକେ ଦେଇଦେ।
ନେଇ ବାଣ୍ଟି ଦେ।
ମା ଲୀଳାବତୀ, ଏ ଆମିଷରୁ ନେଇ ସମସ୍ତଙ୍କ ପତ୍ରରେ ରଖିଦେଇ ଆସ ମା।
ହଁ ବାବା,